ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୌସୁଦା ଗ୍ରାମ ପଞ୍ଚାୟତର ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କର 2 ମାସର ତଥା 2022 ମସିହା ନଭେମ୍ବର ଏବଂ ଡିସେମ୍ବର ମାସର ଫ୍ରି କୋଟା ଚାଉଳକୁ ବାଟ ମାରଣା କରିଛନ୍ତି ଡିଲର। ଅଭିଯୋଗ ହୋଇଛି, ଡିଲର ବିଜୁ ଏସ୍ଏଚ୍ଜି ଗୌଡୁଣୀ ପୋଖରୀ ମୌସୁଦା ଗ୍ରାମ ପଞ୍ଚାୟତର ଛଅଟି ଗ୍ରାମର ଯୋଗ୍ୟ ହିତାଧିକାରୀ ଫ୍ରି କୋଟା ପାଇବାରୁ ବଞ୍ଚିତ ହୋଇଥିଲେ। ଏଥିନେଇ ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସଙ୍କୁ ମୌସୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁରଭି ନାୟକଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଥିଲେ। ଯୋଗାଣ ଅଧିକାରୀ ଅନୁପସ୍ଥିତ ଥିବାରୁ ବିଡିଓ 3 ଦିନ ମଧ୍ୟରେ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କ ଫ୍ରି କୋଟା ଚାଉଳ ଫେରି ପାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯଦି 3 ଦିନ ମଧ୍ୟରେ କୌଣସି ସୁଫଳ ନ ମିଳେ, ତାହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି।
2022 ମସିହାର ଯେଉଁ ଆସିଥିଲା ଦୁଇ ପ୍ରକାର ଚାଉଳ, ଗୋଟେ ଟଙ୍କାକିଆ, ଗୋଟେ ଫ୍ରି ଚାଉଳ। ସେ ଫ୍ରି ଚାଉଳ ଆସିଥିଲା, ତା ଦେହରୁ 2 ମାସ ଚାଉଳ ହଡ଼ପ ହେଇଛି। ଆଉ ନଭେମ୍ବର, ଅଗଷ୍ଟଠୁ ଡିସେମ୍ବର ଭିତରେ ଯେଉଁ 2 ମାସ ଚାଉଳ ହଡ଼ପ ହେଇଛି। ଆଉ ପ୍ରାୟ 800 କୁଇଣ୍ଟାଲ ଭଳିଆ କି 800 କୁଇଣ୍ଟାଲ ଅଧିକା ହେବ। ଆମେ SSO, CSO office ଯାଇଛୁ, ସବୁ କାଗଜପତ୍ର ସେଣୁ ଡିପୋଜିଟ୍ ହେଇଛି, ସବୁ ସେଣୁ କମ୍ପ୍ଲେନ୍ ହେଇଛି। ଆଜି ଗୋଟେ ଫର୍ମାଲି ବିଡ଼ିଓ ଅଫିସରେ କମ୍ପ୍ଲେନ୍ କରିବା ପାଇଁ ସବୁ ଗୋଟେ ସେଠିକି ଚାଲ ଯିଏ ବିଡ଼ିଓ କମ୍ପ୍ଲେନ୍ କରିବା ପାଇଁ ଆସିଥିଲେ। ଆମର SCS ଅଫିସରୁ ଇନକ୍ୱାରି ହେଇସାରିଛି।
ଏ ଯେଉଁ ମୌସୁଦା ପଞ୍ଚାୟତରେ ଆମର ବିଜୁ SHG ଗୋଟେ ଚାଉଳ ଉଠେଇକି ଦେଉଥିଲେ ଡିଲର, ସିଏ 2022 ନଭେମ୍ବର ଡିସେମ୍ବରରେ 2 ମାସ ଚାଉଳକୁ ହଡ଼ପ କରିଛନ୍ତି। ସେଇଟା ଆମେ ବିଡ଼ିଓଙ୍କୁ ଜଣେଇଲୁ। ବିଡ଼ିଓ କହିଛନ୍ତି, MI ଯେହେତୁ ଆଜି ନଥିଲେ, ଭଦ୍ରକ ମିଟିଂରେ ଅଛନ୍ତି। ବିଡ଼ିଓ କହିଲେ ତାଙ୍କୁ ନୋଟିସ୍ କଲେ କି 3 ଦିନ ଭିତରେ ଏହାର ସମାଧାନ କରିବେ। ଯେହେତୁ ସାଧାରଣ ଲୋକ ସେମାନେ ଜାଣିପାରିନାହାନ୍ତି, କରୋନା ଚାଉଳ ଦିଆହେଉଛି ତ ଟିପ ବରାବର ମାସକୁ ମାସ ସେମାନେ ଦେଇ ଦେଉଛନ୍ତି ଆଉ ଚାଉଳ ଦିଆହେଉଛି, କିନ୍ତୁ ସେମାନେ ଆଉ ଜାଣିପାରୁନାହାନ୍ତି ଖାତା ଇସ୍ୟୁ ଇଏ। ସାଧାରଣ ଲୋକ ଘରେ ରହୁଛନ୍ତି। ଆମ ପଞ୍ଚାୟତରେ ଆମେ ତ ଆଜି ଆପଣ ଦେଖୁଛନ୍ତି 100 ଜଣ ପାଖାପାଖି ଆସିଛୁ। ସମସ୍ତେ ଆସିପାରୁନାହାନ୍ତି ଯେହେତୁ ସହସା ଆସିଲୁ। ଯଦି ଏହାର କିଛି ପ୍ରତିକାର ନ ହୁଏ ତ ଆମେ ଆପଣମାନେ ବି ଦେଖିବେ, ଆମେ 4 ଦିନ ପରେ ପୁଣି କେତେ ଜନସମାଗମ ଏଠି ହେବେ, ଆପଣମାନେ ଜାଣିବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।